ଷଣ୍ଡ ଉଦ୍ଧାରକୁ ନେଇ ପିପିଲିରେ ତୁମୁଳକାଣ୍ଡ। ଗୋଟେ ଗୋଷ୍ଠୀର ସଂଘବଦ୍ଧ ଆକ୍ରମଣରେ ଚାରି ଚାରି ଜଣ ଯୁବକ ଗୁରୁତର। ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର। କଂସାଇଖାନାରୁ ଷଣ୍ଡ ଉଦ୍ଧାର ପରେ ଏମିତି ଏକ ସଂଘର୍ଷ ଦେଖିବାକୁ ମିଳିଛି।
ନ୍ୟାୟ ନ ଦେଇପାରିଲା, ଆମେ ରାଜରାସ୍ତାରେ ଓହ୍ଲେଇକି ପଥର ଜବାବ ପଥର ଦେବା, ଫୁଲର ଜବାବ ଫୁଲରେ ଦେବା।
ପିପିଲି ଥାନା ପରିସରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହଁ ଆଜ୍ଞା, ଷଣ୍ଡ ଉଦ୍ଧାରକୁ ନେଇ ମରଣାନ୍ତକ ଆକ୍ରମଣରେ 5 ଗୁରୁତର। ସୂଚନା ଅନୁସାରେ, ଗତକାଲି ପୋଲିସ ଦ୍ୱାରା ଏକ ଷଣ୍ଡ ଉଦ୍ଧାରକୁ ନେଇ ଆଜି ଅପରାହ୍ନରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଛି। ପିପିଲି ଦାନଗୋଇରୀ ନୂଆସାହିଠାରେ ସଂଘବଦ୍ଧ ଆକ୍ରମଣରେ 4 ଜଣ ଯୁବକ ଗୁରୁତର ଆହତ ହୋଇଥିବା ବେଳେ ଘଟଣାକୁ ନେଇ ପିପିଲି ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପିପିଲି ଥାନା ପରିସରରେ ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ ଯୁବକମାନେ ପହଞ୍ଚି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ଓ ଏସ୍ଡିପିଓ ଦେବାଶିଷ ମିଶ୍ର ଘଟଣାକୁ ଗୁରୁତର ସହ ନେଇ ଘଟଣାସ୍ଥଳରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ତତ୍ପରତା ଦେଖାଇଛନ୍ତି। ତେବେ ପିପିଲିରେ ଗୋଷ୍ଠୀ ସଂଘର୍ଷ ହେବା ଆଶଙ୍କା କରି ପିପିଲି ଥାନା ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୂଚନାଯୋଗ୍ୟ ଯେ, ଗତକାଲି ସୁଲତାନା ନଗର ଗ୍ରାମର କାର୍ତ୍ତିକ ବେହେରାଙ୍କ ଅଭିଯୋଗ କ୍ରମେ ପିପିଲି ଥାନାର କେସ୍ ନମ୍ବର 451/25ରେ ମାମଲା ରୁଜୁ କରି ପିପିଲି ପୋଲିସ ନିକଟସ୍ଥ ଦାନଗହିରୀ ଗ୍ରାମର କଂସେଇଖାନାରୁ ଏକ ଷେଣ୍ଢକୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଦାନଗହିରୀ ଗ୍ରାମର ଇରଫାନ ଖାଁକୁ ଥାନାରେ ଅଟକ ରଖିଥିଲେ। ତେବେ ଆଜି ସନ୍ଧ୍ୟା ସମୟରେ ପିପିଲି ଏନ୍ଏସିର 14 ନମ୍ବର ୱାର୍ଡ ସୁଲତାନା ନଗର ଗ୍ରାମର କାର୍ତ୍ତିକ ବେହେରା ନିଜ ଟ୍ରାକ୍ଟର ଭଡ଼ା ପଇସା ଆଦାୟ ପାଇଁ ଦାନଗହିରୀ ଗ୍ରାମକୁ ଯାଇଥିବା ବେଳେ ଦାନଗହିରୀ ନୂଆସାହିର 10ରୁ 15 ଜଣ ଗୋଟେ ଗୋଷ୍ଠୀର ଯୁବକମାନେ ଗାଁ ଦାଣ୍ଡରେ ଯୋଜନାବଦ୍ଧ ଭାବେ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ କାର୍ତ୍ତିକ ଗୁରୁତର ଆହତ ହୋଇ ସମ୍ପର୍କୀୟକୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ସମ୍ପର୍କୀୟ ଲୋକମାନେ ତାଙ୍କୁ ଉଦ୍ଧାର ପାଇଁ ଯାଇଥିବା ବେଳେ ସେଠାରେ ତାଙ୍କୁ ବି ଅତର୍କିତ ଆକ୍ରମଣ କରି ସେମାନଙ୍କ ବାଇକ୍, ପାଖରେ ଥିବା ଫୋନ୍, ସୁନା ଅଳଙ୍କାର ବି ଛଡ଼ାଇ ନେଇଥିବାର ପିପିଲି ଥାନାରେ କାର୍ତ୍ତିକଙ୍କ ସ୍ତ୍ରୀ ଉର୍ମିଳା ବେହେରା ଲିଖିତ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣରେ 5 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ଏମାନେ ପ୍ରଥମେ ପିପିଲି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତିଙ୍କ ନାମ ସୂର୍ଯ୍ୟକାନ୍ତ ବେହେରା, ରଞ୍ଜିତ ବେହେରା, ଶରତ ବେହେରା ଓ ମାନସ ବେହେରା। ଘଟଣାକୁ ନେଇ ପିପିଲି ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.